ତ ଏବେ ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ ରହିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଖବର ଆସିଛି। ତ ଯଦି ଆପଣଙ୍କର ବି ରେସନ କାର୍ଡ଼ ଅଛି କିମ୍ବା ମାଗଣା ରେସନ ଯୋଜନାର ଲାଭ ଉଠାଉଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଖୁସି ଖବର ଅଟେ। କିଛି ଦିନ ପୂର୍ବରୁ ଗୋଟେ ଅପଡ଼େଟ୍ ଆସିଥିଲା, ଯଦି ଆପଣ ରେସନ କାର୍ଡ଼ ପାଇଁ ଯୋଗ୍ୟ ହିତାଧିକାରୀ ନୁହନ୍ତି, ତାହେଲେ ଆପଣଙ୍କୁ ରେସନ କାର୍ଡ଼ ଫେରାଇବାକୁ ହେବ, ମାନେ ଆପଣଙ୍କ ନାଁ ରେସନ କାର୍ଡ଼ରୁ କାଟି ଦିଆଯିବ। ତ ଏହିପରି ଭାବେ ଗୋଟେ ଅପଡ଼େଟ୍ ଆସିଥିଲା। କିନ୍ତୁ ଏବେ ଏବେ ଏଥିରେ ଗୋଟେ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାକି ଅପଡ଼େଟ୍ ଆସିଛି, ଯେଉଁମାନଙ୍କ ପାଖରେ ଅଲରେଡ଼ି ରେସନ କାର୍ଡ଼ ଅଛି, ସେମାନଙ୍କର ଆଉ ଟେନସନ୍ ନାହିଁ। ସେମାନଙ୍କର ଆଉ ରେସନ କାର୍ଡ଼ରୁ ନାଁ କଟାଯିବ ନାହିଁ କି ସେମାନଙ୍କୁ ଆଉ ରେସନ କାର୍ଡ଼ ଫେରାଇବା ପାଇଁ ପଡ଼ିବ ନାହିଁ। ଯାହାକି ଏବେ ଅପଡ଼େଟ୍ ଆସୁଛି, ଆଗକୁ ଯେଉଁମାନେ ନୂଆ ରେସନ କାର୍ଡ଼ ପାଇଁ ଆବେଦନ କରିବେ, ତାଙ୍କ ଉପରେ କଡ଼ା ନଜର ରଖାଯିବ। ଯେଉଁମାନେ ସବୁ ନୂଆ ଆବେଦନ କରିବା ପାଇଁ ଯାଉଛନ୍ତି କିମ୍ବା ନୂଆ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ କି ରାସନ କାର୍ଡ଼ ପାଇଁ ସେମାନେ ଯୋଗ୍ୟ ହିତାଧିକାରୀ କି ନୁହଁ। କିନ୍ତୁ ଯେଉଁମାନଙ୍କର ଆଗରୁ ଅଛି, ସେମାନଙ୍କର ଯାଞ୍ଚ ସରିଛି, ତେଣୁ ସେମାନଙ୍କର ଆଉ କଟାଯିବ ନାହିଁ। କିନ୍ତୁ ଯେଉଁମାନେ ଏବେ ନୂଆ ନୂଆ ଆବେଦନ କରିବେ, ସେମାନଙ୍କ ଡିଟେଲ୍ସ ଭେରିଫିକେସନ୍ କରାଯିବ ଆଉ ସେମାନଙ୍କ ପାଇଁ ଗୋଟେ ବୈଠକ ମଧ୍ୟ ବସାଯିବ। ଯେଉଁମାନେ ନୂଆ ଆବେଦନ କରିବେ, ପ୍ରତି ବ୍ଲକରେ ଲୋକ ରହିବେ, ସେମାନେ ବୁଲିକି ନିଜେ ଭେରିଫିକେସନ୍ କରିକି କନଫର୍ମ କରିବେ କି ଲୋକ ଜଣକ ରେସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ କି ନୁହଁ। ଆଉ ସେ ଯଦି ରେସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ତାଙ୍କୁ ରେସନ କାର୍ଡ଼ ନିହାତି ଭାବରେ ପ୍ରଦାନ କରାଯିବ। ତ ଏହି ଥିଲା ଗୋଟେ ଛୋଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଗକୁ ଯଦି ଆଉ କିଛି ଅପଡ଼େଟ୍ ଆସେ, ତାହେଲେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।